ପରିଷ୍କାର କଥା ମୁଁ କହିଲି।
ଉଠେଇଛି, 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 ବ୍ୟସ୍ତ ହବା ନାହିଁ, ସବୁ ଉଠେଇଛି, ସବୁ ଉଠେଇଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଶିଆଳିଆ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଗତକାଲି ବନ୍ତ ବ୍ଲକ ବିଡ଼ିଓ ପ୍ରଦୀପ ସେଠୀ 5Tରେ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ପାଇଁ ଯାଇଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରଞ୍ଜନ ବାରିକଙ୍କୁ ସର୍ବସାଧାରଣରେ ମାଡ଼ ମାରିଥିଲେ। ଯେଉଁ ଘଟଣାକୁ ବିଜେପି ପକ୍ଷରୁ ନିନ୍ଦା କରାଯିବା ସହିତ ଜିଲ୍ଲାପାଳଙ୍କୁ ଭେଟି ଏହି ପ୍ରସଙ୍ଗରେ ଆଲୋଚନା କରି ଏହାର ନିରପେକ୍ଷ ତଦନ୍ତ କରି ବିଡ଼ିଓଙ୍କୁ ନିଲମ୍ବନ କରାଯିବା ସହିତ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ପ୍ରେସମିଟ୍ ଜରିଆରେ ଦାବି କରାଯାଇଛି।
କଣ୍ଡମୂଳ ବଜେଇବୁ, କଣ୍ଡମୂଳ ବଜେଇବୁ, ପରିଷ୍କାର କଥା ମୁଁ କହିଲି।
ଉଠେଇଛି, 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 ବ୍ୟସ୍ତ ହବା ନାହିଁ, ସବୁ ଉଠେଇଛି, ସବୁ ଉଠେଇଛି। ହାତ ଉଠେଇବ ତୁମେ କଣ ଅଫିସର ହେଲେ ବୋଲି, କଣ ହେଲେ କି ଅଫିସର ହେଲେ ବୋଲି? ହାତ ଉଠେଇନ, ହାତ ଉଠେଇନ, ସବୁ ରେକର୍ଡିଂ କରିଛି। ଭିଡିଓ କରିଛି, ଭିଡିଓ କରିଛି, ଜାଣିଲ କି?
ମୁଁ ଭିଡିଓ କରିକି ରଖିଛି।
ବାପା ଆସ।
ଏଇଟାକୁ ବିଦା କର, ଏଇଟାକୁ।
ଭିଡିଓ ହେଇକି ହାତ ଉଠେଇବ।
ବନ୍ତ ବ୍ଲକ ଅନ୍ତର୍ଗତ ଷଣ୍ଢତିରା ପଞ୍ଚାୟତର ଶିଆଳିଆ ସ୍କୁଲ ପରିସରରେ ବନ୍ତର ବିଡ଼ିଓ ଯେଉଁଭଳି ଭାବରେ ସର୍ବସାଧାରଣରେ ସ୍କୁଲ ପରିଚାଳନା କମିଟିର ସଭାପତିଙ୍କୁ ମାଡ଼ ମାରିଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ତୀବ୍ର ନିନ୍ଦା କରୁଛି। ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାର ଏକ ପ୍ରତିନିଧି ଦଳ ଆଜି ଜିଲ୍ଲାପାଳ ମହାଶୟ ଏବଂ ଜିଲ୍ଲା ପୋଲିସ ପ୍ରଶାସନର ଭେଟି ଦାବି କରିଛି ଯେ ସର୍ବପ୍ରଥମେ ଆଇନକୁ ହାତକୁ ନେଇଥିବା ବନ୍ତ ବ୍ଲକର ବିଡ଼ିଓଙ୍କୁ ନିଲମ୍ବିତ କରାଯାଉ ଏବଂ ପରେ ଏ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ। ଯଦି ଜିଲ୍ଲା ପ୍ରଶାସନ ଏ ଘଟଣାର ନିରପେକ୍ଷ ତଦନ୍ତ ନ କରନ୍ତି ଏବଂ ବନ୍ତ ବ୍ଲକରେ ଗୁଣ୍ଡାଗିରି କରୁଥିବା ବିଡ଼ିଓ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇକି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।